ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏଇ ଦୁର୍ଗା ପୂଜା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି ଏବଂ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ବକ୍ରି ହେବା ପାଇଁ ଯାଉଛନ୍ତି
ଏବଂ ବକ୍ରି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ଗ୍ରହକୁ ପଡ଼ୁଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଏବଂ ଗୁରୁ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା।
ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି କ'ଣ ଅଟନ୍ତି ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିନେବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାଙ୍କର ଗୁରୁ, ତେଣୁ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ଜଣାଯାଏ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ, ଯାହା ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତି ସବୁଠାରୁ ଅଧିକ କାରକ ତତ୍ତ୍ୱର ଗୁରୁ ଅଟନ୍ତି। ସେଇ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ହେବାକୁ ଯାଉଛନ୍ତି। ତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରି ହୋଇକି ଅବସ୍ଥାନ କରିବେ। ଦେଖନ୍ତୁ, ଏହି ବକ୍ରି ଗ୍ରହଙ୍କ ପ୍ରଭାବ
ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ୁଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା।
ଦେଖନ୍ତୁ, ପ୍ରଥମେ ଆଉ ମଧ୍ୟ ଜାଣିନେବା ବକ୍ରି ମାନେ କ'ଣ। ତ ବକ୍ରି ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରିବେ? କାରଣ ସବୁ ଗ୍ରହଙ୍କର ନିଜ ନିଜର ବଳ ରହିଥାଏ, ଆଉ ଯେଉଁ ଗ୍ରହ ମାର୍ଗୀ ହୋଇକି ଅବସ୍ଥାନ କରିଥାନ୍ତି, ସେ ତ ଅଲଗା ପ୍ରକାର ଫଳ ପ୍ରଦାନ କରିଥାନ୍ତି ଏବଂ ଯିଏ ବକ୍ରି ହୋଇଥାନ୍ତି, ସେ ମଧ୍ୟ ଆମ ଜୀବନରେ ଅଲଗା ପ୍ରକାର ଫଳ ଦେଇଥାନ୍ତି। ତ ଏଇଟା ତ ସ୍ୱାଭାବିକ କଥା କି ଯେଉଁ ଏବେ ଜାଣିବା କି ସେଇ ଗ୍ରହ କେଉଁ ସ୍ଥାନରେ ବକ୍ରି ଅଛନ୍ତି, କେଉଁ ରାଶିର ସ୍ୱାମୀ, ସେଇଟା ପ୍ରଥମେ ଦେଖିବା। କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେବେ, ସେଇଟା ଦେଖିନେବା। ଦେଖନ୍ତୁ, ବକ୍ରି ମାନେ କ'ଣ? ତ ବକ୍ରି ହେଉଛି ନିଜର ଠିକ୍ ଗତି ଅନୁସାରେ ଗୋଚର କରିବା। ଯେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ଦେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଯାଇଥାନ୍ତି। ତ ସେତେବେଳେ ଆମକୁ ଲାଗିଥାଏ କି ବକ୍ରି ମାନେ ଗ୍ରହ ଆମର ଓଲଟା ଚାଲୁଛନ୍ତି। ବକ୍ରି ମାନେ ଏଇଆ ନୁହେଁ। ବକ୍ରି ହେଉଛି ମାନେ ସିଏ ସ୍ଲୋ ହେଇଯିବା, ଧୀର ହୋଇଯିବା। ଯେଉଁ ଗ୍ରହଟି ବକ୍ରି ହୋଇଯାଏ, ସେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇକି ରହିଥାନ୍ତି ଏବଂ ଧୀର ଗତିରେ ସେ ମାନେ ଫଳ ପ୍ରଦାନ କରନ୍ତି, ଆଉ ବକ୍ରି ହୋଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଠି ଗ୍ରହ ଓଲଟା ଚାଲୁନାହିଁ ତ, କିନ୍ତୁ ଆପଣଙ୍କର ଉପରେ, ଆମ ଜୀବନ ଉପରେ ସେଇ ଗ୍ରହଙ୍କର, ବକ୍ରି ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। କିନ୍ତୁ ଆପଣଙ୍କର ମନରେ ଯେଉଁ ଭୁଲ ଧାରଣା ଆସୁଛି କି ବକ୍ରି ହୋଇଛନ୍ତି ମାନେ ଗ୍ରହ ଓଲଟା ଚାଲୁଛି, ସେମିତି କିଛି ବି ନୁହେଁ। ଆଜି ସବୁ ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଏଇ ବକ୍ରି ଗୁରୁଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବକ୍ରି ଗ୍ରହ ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଜଣେ ଶୁଭ ଗ୍ରହ ବୋଲି ମାନାଯାଏ, ଆଉ ଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ, ଧନର କାରକ ଏବଂ ଆମ ଭିତରେ ଯେତିକି ଜ୍ଞାନ ରହିଛି, ଆମ ଭିତରେ ଯେତିକି ମ୍ୟାଚୁରିଟି ରହିଛି, ତ ସେଇଟାର କାରକ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ସନ୍ତାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ପତିଙ୍କର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ ଜ୍ଞାନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ଆଧ୍ୟାତ୍ମିକ ଜ୍ଞାନର ଗୁରୁ ମଧ୍ୟ ବା ଆଧ୍ୟାତ୍ମିକ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ଉଚ୍ଚ ଶିକ୍ଷାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତିଙ୍କୁ ଏତେ ସାରା ଆଖ୍ୟା ଦିଆଯାଇଛି, ସେ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ସବୁ ଦେବତାଙ୍କର ଗୁରୁ ମଧ୍ୟ ଦେବଗୁରୁ ବୃହସ୍ପତି ହେଇଥାନ୍ତି। ଦେଖନ୍ତୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମା କେବେ ବି ବକ୍ରି ହୁଅନ୍ତି ନାହିଁ ଏବଂ ରାହୁ କେତୁ ସବୁବେଳେ ବକ୍ରି ହୋଇକି ଅବସ୍ଥାନ କରିଥାନ୍ତି ଏବଂ ସବୁ ଗ୍ରହ ବାକି ଯେତିକ ରହିଲେ, ସେମାନେ ବକ୍ରି ହୋଇଥାନ୍ତି, ମାର୍ଗୀ ମଧ୍ୟ ହୋଇଥାନ୍ତି। ଆଉ ଯେତେବେଳେ ସେଇ ଗ୍ରହମାନେ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରି ହୋଇଥାନ୍ତି। ତ ଶାସ୍ତ୍ର ଅନୁସାରେ ଗୁରୁ ବୃହସ୍ପତି ଯଦି ବକ୍ରି ହୁଅନ୍ତି, ତେବେ ତାଙ୍କୁ ଉଚ୍ଚ ଗ୍ରହର ସମାନ ଫଳ ମଧ୍ୟ ପ୍ରଦାନ କରନ୍ତି ଏବଂ ଅଧିକ ବଳ ମଧ୍ୟ ମିଳିଥାଏ। ଦେଖନ୍ତୁ, ସର୍ବପ୍ରଥମେ ବକ୍ରି ଏଇଆ।
ଦର୍ଶାଉଛି କି ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ହୋଇକି ଅଛି, ଅଟକି ଯାଇଥିବା କାମ, ଆପଣ ଭାବୁଛନ୍ତି ସେ କାମକୁ କରିବା ପାଇଁ, କିନ୍ତୁ ଆପଣଙ୍କ ଜୀବନରେ ସେ କାର୍ଯ୍ୟଟି ହେଉନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତ ଏଇ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ସେ କାମ ଆପଣଙ୍କର ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଗୁରୁ ହେଉଛନ୍ତି ଦ୍ୱିତୀୟ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ। ତ ପଞ୍ଚମ ଘର ଏବଂ ଦ୍ୱିତୀୟ ଘରର ସ୍ୱାମୀ ହେଇକି ସପ୍ତମ ଘରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଘରେ ବକ୍ରି ହୋଇଛନ୍ତି। ତ ବକ୍ରି ହେଇକି କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିବା। ଗୁରୁ ଯେହେତୁ ଦ୍ୱିତୀୟ ଘରର ସ୍ୱାମୀ, ଦ୍ୱିତୀୟ ଘରର ଫଳ ପ୍ରଦାନ କରିବେ। ପଞ୍ଚମ ଘରର ସ୍ୱାମୀ, ତେଣୁ ପଞ୍ଚମ ଘରର ଫଳ ପ୍ରଦାନ କରିବେ ଏବଂ ସପ୍ତମ ଘରେ ବକ୍ରି ହେଉଛନ୍ତି ମାନେ ସପ୍ତମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଦ୍ୱିତୀୟ ଗୃହ ହେଉଛି ଧନ, କୁଟୁମ୍ବ ଏବଂ ବାଣୀର ଗୃହ। ତେଣୁ ଆପଣଙ୍କର ଯାହା ସହିତ କମ୍ୟୁନିକେସନ୍ ସହିତ ଜଡ଼ିତ କାମ ଯଦି ଆପଣ କରୁଛନ୍ତି, କମ୍ୟୁନିକେସନ୍ ଯେଉଁଠି ଆପଣ କରୁଛନ୍ତି, ବାଣୀର ୟୁଜ୍ ଆପଣ ବହୁତ ମାତ୍ରାରେ କରୁଛନ୍ତି, କଥା କହିକି, ଯେମିତିକି କଷ୍ଟମର କେୟାର ହେଉ କିମ୍ବା କେଉଁଠି ନା କେଉଁଠି ଆପଣ ଫାଇନାନ୍ସିଆଲ ହେଉ, କଥା କହିକି ଯଦି କିଛି ଇନକମ୍ କରୁଛନ୍ତି, ସେଠି ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହେବ ଏବଂ ଇନକମ୍ ଯାହା ବି ଆସିବ, ଆପଣ ଭଲ ଭାବରେ ସେଭିଂ ମଧ୍ୟ କରିପାରିବେ। ତ ଦ୍ୱିତୀୟ ଘର ହେଉଛି କୁଟୁମ୍ବର, ପରିବାରର ଘର। ତେଣୁ ପରିବାର ସହିତ ଆପଣଙ୍କର ଭଲ ସମୟ କାଟିବେ, ପରିବାରଙ୍କ ପାଇଁ କିଛି ନା କିଛି କରିପାରନ୍ତି ଏବଂ ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ଯଦି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ। କାହିଁକି ନା ଦ୍ୱିତୀୟ ଘର ହେଉଛି ପରିବାରର ଏବଂ କୁଟୁମ୍ବର ଗୃହ ଏବଂ ପଞ୍ଚମ ଘରର ସ୍ୱାମୀ ମଧ୍ୟ ଗୁରୁ ବୃହସ୍ପତି। ତ ପଞ୍ଚମ ଘର ହେଉଛି ସନ୍ତାନର ଗୃହ। ତେଣୁ ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି କିଛି ଆପଣଙ୍କର କାମ ପେଣ୍ଡିଂ ଥିଲା, କରିବା ପାଇଁ ଆପଣ ପୂର୍ବରୁ ଭାବୁଥିଲେ, ମନରେ କିଛି ଚାହୁଁଥିଲେ ଆପଣ କରିବା ପାଇଁ, ସେସବୁ ଆପଣଙ୍କର ପୁରା ହେଇପାରୁନଥିଲା, ତେବେ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ନିଶ୍ଚିତ ଆପଣଙ୍କର ସବୁକିଛି ପେଣ୍ଡିଂ କାମକୁ ମଧ୍ୟ କରାଇବେ। ତା ସହିତ ଆପଣଙ୍କର ଯେଉଁ ଦ୍ୱିତୀୟ ଘର ହେଉଛି ଧନ, କୁଟୁମ୍ବ ଏବଂ ବାଣୀର ଗୃହ। ଯଦି ପରିବାରରେ ସମସ୍ୟା ଆପଣଙ୍କର ଲାଗି ରହୁଥିଲା କିମ୍ବା ଆପଣଙ୍କର ପରିବାରର ସଦସ୍ୟ କୌଣସି ମାତ୍ରାରେ ହଇରାଣ ହେଉଥିଲେ, ହଇରାଣ ତ ହେଉଥିବେ, କାରଣ ଶନି ଢେୟା ଆପଣଙ୍କ ରାଶିରେ ଚାଲିଅଛି, ତ ନିଶ୍ଚିତ ଶନି ଆପଣଙ୍କୁ ହଇରାଣ କରୁଥିବେ। ତ ଶନି ବକ୍ରି ଅଛନ୍ତି ମଧ୍ୟ, 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅଛନ୍ତି ଆଉ ମାର୍ଗୀ ହେଇଯିବେ 14 ନଭେମ୍ବର ପରେ। ଆପଣଙ୍କର ଯାହା ସବୁ ସମସ୍ୟା ଥିଲା, ସେସବୁ ସମାଧାନ ହେଇଯିବ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ପ୍ରଥମେ ବକ୍ରି ହେଇଯାଉଛନ୍ତି ଏଇ 9 ଅକ୍ଟୋବରରୁ, ତେଣୁ ଆପଣଙ୍କର ପରିବାରରେ ଯାହା କିଛି ସମସ୍ୟା ରହିଛି, ଆପଣ ଯାହା ହଇରାଣ ହେଉଛନ୍ତି, ସବୁକିଛି ମଧ୍ୟ ଦୂର କରିବେ ଗୁରୁ। ଦେଖନ୍ତୁ, ଏବେ ଆସନ୍ତୁ ଜାଣିନେବା, ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ତ ପଞ୍ଚମ ଘରକୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି? ଦେଖନ୍ତୁ, ପଞ୍ଚମ ଘର ହେଉଛି ଶିକ୍ଷା କ୍ଷେତ୍ରର ଗୃହ, ବୁଦ୍ଧିମତ୍ତାର ଗୃହ ଏବଂ ପ୍ରେମ ଜୀବନର ଗୃହ ଏବଂ ଆପଣଙ୍କର ସନ୍ତାନର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯଦି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ଆପଣଙ୍କର ବହୁତ ଭଲ ପାଠରେ ଉନ୍ନତି ଦେଖାଦେବ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ରହିବ। ତ ଯଦି ଆପଣ କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଆପଣ କରିପାରିବେ। ଆଉ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାର ଥିଲା, ତା ବି ଆପଣଙ୍କର ବହୁତ ଭଲ ଅଛି। କିମ୍ବା ଏକ୍ଜାମ୍ ଆପଣଙ୍କର ଯଦି ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଆପଣ ଯଦି ଦେଉଛନ୍ତି, ଭଲ ଉନ୍ନତି ଦେଖାଦେଉଛି, ଭଲ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ପାଠ ସହିତ ଜଡ଼ିତ କାର୍ଯ୍ୟ ଯଦି ଆପଣ କରିବା ପାଇଁ ଚାହୁଁଥିଲେ କିମ୍ବା କେଉଁଠି କମ୍ପିଟିସନରେ ଭାଗ ନେବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର କିଛି ପାଠପଢ଼ାକୁ ନେଇକି ଯାହା ବି କିଛି ଆପଣ ଭାବୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଗୁରୁ ବୃହସ୍ପତି ବହୁତ ଭଲ ଫଳ ଦେବେ। କାହିଁକିନା ଗୁରୁ ବୃହସ୍ପତି ବକ୍ରି ଯେଉଁ ସ୍ଥାନରେ ହୋଇଥାନ୍ତି, ତ ଗୁରୁ ସେଇ ସ୍ଥାନର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତ ଗୁରୁ ଯେହେତୁ ଆପଣଙ୍କର ପଞ୍ଚମ ଘର, ଯେଉଁ ସପ୍ତମ ଘରରେ ବକ୍ରି ହେଇଛନ୍ତି, ତ କେନ୍ଦ୍ରରେ ଏବଂ ଭଲ ସ୍ଥାନରେ ବକ୍ରି ହେଇଛନ୍ତି, ତ ଗୁରୁ ବିଛା ଲଗ୍ନର କାରକ ବୋଲି ମାନାଯାଏ। ତେଣୁ ଦ୍ୱିତୀୟ ଘର ଆପଣଙ୍କ ପାଇଁ ଭଲ ରହିଛି ଏବଂ ପଞ୍ଚମ ଘରର ସ୍ୱାମୀ ଯେହେତୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ପଞ୍ଚମ ଘର ହେଉଛି ବୁଦ୍ଧିମତ୍ତାର ଗୃହ। ତେଣୁ ବୁଦ୍ଧିମତ୍ତା ଆପଣଙ୍କର ବହୁତ ଭଲ ରହିବ, ମେଣ୍ଟାଲିଟି ବହୁତ ଭଲ ରହିବ। ତ ପଞ୍ଚମ ଘର ମଧ୍ୟ ମେଣ୍ଟାଲିଟି ଏବଂ ବୁଦ୍ଧିମତ୍ତାର ଗୃହ ହୋଇଥାଏ। ତ ପଞ୍ଚମ ଗୃହ ମଧ୍ୟ ଆପଣଙ୍କର ପ୍ରେମ ଜୀବନର ଗୃହ ହୋଇଥାଏ। ଏଠି ଯେଉଁମାନଙ୍କର ପ୍ରେମରେ ଅସୁବିଧା ରହୁଥିଲା, ଆଗରୁ କିଛି କଥାବାର୍ତ୍ତା ବନ୍ଦ ରହିଯାଇଥିଲା କିମ୍ବା ରିଲେସନରେ କିଛି ଗୋଟେ ଫାଟ ସୃଷ୍ଟି ହେଇଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହେଇକି ମାନେ ରିଲେସନ୍ ଭାଙ୍ଗିବା ଉପରେ ରହିଯାଇଥିଲା କିମ୍ବା ଭଲ ପାଇବା ଅଛି କିମ୍ବା ଭଲ ପାଇବା ଥାଇକି ମଧ୍ୟ ଆପଣଙ୍କର ଝଗଡ଼ା ଝାଣ୍ଟି ହେଉଥିଲା, ତେଣୁ ଆପଣଙ୍କର ପୁରା 70% ସମ୍ଭାବନା ରହିଛି କଥାବାର୍ତ୍ତା ପୁନର୍ବାର ହେବ, ଆଗକୁ ଆପଣ ବଢ଼ିପାରନ୍ତି। ଆପଣଙ୍କର ଯାହା କିଛି ସମସ୍ୟା ରହିଥିଲା, ସେସବୁ ସମାଧାନ ହେବାକୁ ମଧ୍ୟ ଲାଗିବ ଏବଂ ପୁନର୍ବାର ଆପଣଙ୍କର ଫିଲିଙ୍ଗସ୍ ମଧ୍ୟ ପୁଣି ଜାଗ୍ରତ ହୋଇପାରେ, ଆପଣଙ୍କର ଲଭ୍ ପୁନର୍ବାର ଆସିପାରେ। ଯାହା ବି ହେଉନା କାହିଁ, କଥାବାର୍ତ୍ତା ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ତ କଥାବାର୍ତ୍ତା ହେଲା ପରେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କୁଆଡ଼େ ଗୋଟେ ବୁଲିବା ପାଇଁ ନେଇପାରନ୍ତି କିମ୍ବା ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି କିମ୍ବା ଆପଣଙ୍କୁ ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଏଇଟା ସବୁ କୁଣ୍ଡଳୀରୁ ହିଁ ଦେଖାଯାଏ। ତ କୁଣ୍ଡଳୀରେ ଯେମିତି ସ୍ଥିତି ରହିଥାଏ, ତ ଯେଉଁ ଗୁରୁ ବୃହସ୍ପତି ହୁଅନ୍ତୁ, ଯେଉଁ ରାଶିର ହଉ, ସେଇ ସ୍ଥିତିକୁ ଦେଖିକି ଏସବୁ କୁହାଯାଏ। ଯଦି ଆପଣଙ୍କର ଜନ୍ମ ଜାତକରେ ଗୁରୁ କିମ୍ବା କୌଣସି ଗ୍ରହ ଯଦି ଖରାପରେ ଥିବେ, ନୀଚରେ ଥିବେ, ତେବେ ସେଇଟା ତ ଅଲଗା କଥା, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। କିନ୍ତୁ ଏଠି ଗୁରୁ ବୃହସ୍ପତି ସପ୍ତମ ଗୃହରେ ବକ୍ରି ହେଉଛନ୍ତି, ତ ସପ୍ତମ ଘରର ଫଳ ପ୍ରଦାନ କରିବା ସହିତ ଏଇସବୁ ଗୃହର ଫଳ ମଧ୍ୟ ଭଲ ଭାବରେ ପ୍ରଦାନ କରୁଛନ୍ତି। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ଯେତେବେଳେ ଯେଉଁ ଗ୍ରହ ବକ୍ରି ହୋଇଥାନ୍ତି, ତ ବକ୍ରି ହେବା ସମୟରେ ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତ ଏଠି ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରରେ ବକ୍ରି ହେଇଛନ୍ତି, ତେଣୁ ଷଷ୍ଠ ଘରର ଫଳ ମଧ୍ୟ ପ୍ରଦାନ କରିବେ। ତ ଷଷ୍ଠ ଘର ହେଉଛି ଋଣର, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଏଇସବୁ ଗୃହ, ଏଇସବୁ କାର୍ଯ୍ୟକୁ ସେ ଆକ୍ଟିଭ କରାଇଦେବେ ଗୁରୁ। ତେଣୁ ଆପଣଙ୍କର ଏଇସବୁ ବୃଦ୍ଧି ମଧ୍ୟ ହେବ। ତ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ଲୋନ୍ କାହାଠୁ ନେଉଛନ୍ତି, ତ ଏହି ସମୟରେ ଟିକେ ଇଗ୍ନୋର କରନ୍ତୁ, ଲୋନ୍କୁ ବେଶୀ ନିଅନ୍ତୁ ନାହିଁ କିମ୍ବା ଲୋନ୍ କାହାକୁ ଦିଅନ୍ତୁ ନାହିଁ, ଋଣ କାହାକୁ ଦିଅନ୍ତୁ ନାହିଁ। ଆଉ ରୋଗକୁ ନେଇକି ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିପାରେ। ରୋଗ ଆପଣଙ୍କର ନଥିବ, କିନ୍ତୁ ଆପଣଙ୍କ ମନରେ ଚିନ୍ତା ଆସିପାରେ। ଆପଣ ଭାବିପାରନ୍ତି, ଆପଣଙ୍କର ଲିଭର ସମସ୍ୟା ନଥିବ, ଡାଇବେଟିସ୍ ସମସ୍ୟା ନଥିବ, ପେଟ ସମସ୍ୟା ନଥିବ, କିନ୍ତୁ ଆପଣଙ୍କ ମନରେ ବହୁତ ଦୁଶ୍ଚିନ୍ତା ଆସିବ। ଆପଣ ଭାବିବେ, ଏଇଟା ମୋର ହେଇଗଲା କି, ସେଇଟା ମୋର ହେଇଗଲା କି? ତ ଗୁରୁ ବୃହସ୍ପତି ବକ୍ରି ପରେ ଆପଣ ନିଶ୍ଚିତ ଏମିତି ଭାବିପାରନ୍ତି। ଡର ଆପଣଙ୍କ ମନକୁ ଆସିପାରେ, ଭୟ ଲାଗିପାରେ, ଏନଜାଇଟି ମଧ୍ୟ ରହିପାରେ ଆଉ ଚିନ୍ତା ମଧ୍ୟ ଆପଣଙ୍କର ଶରୀରକୁ ନେଇକି ବହୁତ ମାତ୍ରାରେ ରହିପାରେ। ତେଣୁ ଏଇସବୁକୁ ଆପଣ ଇଗ୍ନୋର କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି, ଅଯଥାରେ ଆପଣ ମାନେ ଅସୁବିଧାରେ ପଡ଼ିପାରନ୍ତି। କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଲିଭରର କାରକ, ପେଟର କାରକ, ଚର୍ବିର କାରକ ଏବଂ ଡାଇବେଟିସ୍ର କାରକ। ତେଣୁ ଏଇସବୁ କ୍ଷେତ୍ରରେ ଆପଣଙ୍କର ଦୁଶ୍ଚିନ୍ତା ଆସିପାରେ। ଦେଖନ୍ତୁ, ଆଉ ରହିଲା ଆପଣଙ୍କର କାମରେ ବା ବିଜନେସ୍ରେ ଆପଣଙ୍କୁ କେହି ଜଣେ ନିଚା ଦେଖାଇ ପାରନ୍ତି, ଆପଣଙ୍କର ଶତ୍ରୁ ବୃଦ୍ଧି ହେଇପାରେ, ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ କେହି କରିପାରନ୍ତି। ତ ଏମିତି ଦେଖାଦେଉଛି। ଆଉ ରହିଲା ସପ୍ତମ ଗୃହରେ ବକ୍ରି ମାନେ ଆପଣଙ୍କର ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ନୂଆ ଜିନିଷ ଆପଣ ଘରକୁ ଆଣିପାରନ୍ତି ବା କୌଣସି କାମରେ ଆପଣ ହାତ ଦେଇପାରନ୍ତି କିମ୍ବା ମିଟିଂ ମଧ୍ୟ ଆଟେଣ୍ଡ କରିପାରନ୍ତି। ତ ଏଇସବୁ ଆପଣଙ୍କ ସହିତ ଦେଖାଦେଉଛି। ତ ଯାହା ବି ହେଉନା କାହିଁକି, ଆପଣ ରୋଗରୁ ଟିକେ ମୁକ୍ତି ପାଇବା ପାଇଁ ଦୁଶ୍ଚିନ୍ତାକୁ ଦୂର କରନ୍ତୁ, ଶତ୍ରୁଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, କାହାଠାରୁ ଲୋନ୍ ନିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେହେତୁ ସପ୍ତମ ଘରରେ ବକ୍ରି ହେଉଛନ୍ତି, ତ ସପ୍ତମ ଘର ହେଉଛି ବିବାହର ଗୃହ, ବୈବାହିକ ଜୀବନର ଗୃହ ଏବଂ ପାର୍ଟନରସିପ୍ ବିଜନେସ୍ର ଗୃହ ଏବଂ ଡେଲି ଇନକମ୍ର ଗୃହ ବୋଲି ମାନାଯାଏ। ତେଣୁ ସପ୍ତମ ଗୃହରେ ବକ୍ରି ହେଉଛନ୍ତି ମାନେ ଯେଉଁମାନଙ୍କର ବିବାହ ଯୋଗ୍ୟ ହୋଇଯାଇଥିଲେ, ବିବାହ ପ୍ରସ୍ତାବ ଆସୁନଥିଲା, ବିବାହ ହେବାକୁ ମାନେ ଘର ଲୋକ ଖୋଜୁଥିଲେ ମଧ୍ୟ ସେଇଟା ଠିକ୍ ହେଇପାରୁନଥିଲା, ତ ଯାହା ବି କିଛି ସମସ୍ୟା ଦେଖା ଦେଉଥିଲା, ତ କିମ୍ବା ଯାହାକୁ ଆପଣ ଚାହୁଁଥିଲେ ବିବାହ କରିବା ପାଇଁ, ଦେଖା କରିବା ପାଇଁ, ସେସବୁ ହେଇପାରୁନଥିଲା, ତ ନିଶ୍ଚିତ ଏଇ ଗୁରୁ ବୃହସ୍ପତି ବକ୍ରି ହେଲା ପରେ ବହୁତ ଭଲ ସଂଯୋଗ ଦେଖାଦେଉଛି, ଯୋଗ ବନୁଅଛି, ଆପଣଙ୍କର ବିବାହ ଭଲ ହେବ ଏବଂ ଆପଣ ବୈବାହିକ ଜୀବନ ମଧ୍ୟ ବହୁତ ଭଲ ହେବ। ଯଦି କିଛି କଳି ଝଗଡ଼ା ବୈବାହିକ ଜୀବନରେ ଚାଲିଥିଲା, ସେଇଟା ମଧ୍ୟ ଦୂର ହେଇଯିବ। ଆଉ ରହିଲା ଆପଣଙ୍କର ଇନକମ୍ରେ ଗ୍ରୋଥ୍ ହେବ। ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ କରିପାରିବେ। ଆଉ ରହିଲା ଆପଣ କମ୍ପିଟିସନରେ ଆପଣ ପାର୍ଟିସିପେଟ୍ କରିପାରନ୍ତି ଏବଂ ଭଲ ଆଚିଭମେଣ୍ଟ ମଧ୍ୟ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ସ୍ଥାନକୁ ପଡ଼ୁଅଛି, ତୃତୀୟ ସ୍ଥାନକୁ ପଡ଼ୁଅଛି ଏବଂ ଏକାଦଶ ସ୍ଥାନକୁ ପଡ଼ୁଅଛି। ତ ପ୍ରଥମ ସ୍ଥାନକୁ ଦୃଷ୍ଟି ପଡ଼ୁଛି ମାନେ ଆପଣଙ୍କର ଅଧିକ ଜ୍ଞାନ ବୃଦ୍ଧି ହେଇଥିବ ଏବଂ ଆପଣ ଜ୍ଞାନୀ ହେଇଥିବେ କିମ୍ବା ନିଜକୁ ନିଜେ ଆପଣ ଅଧିକ ଚାଲାକ ଭାବିବେ କିମ୍ବା ଆପଣ ଅଧିକ ଜ୍ଞାନ ଦେଖେଇ ହେବେ ଏବଂ ଆପଣଙ୍କ ମ୍ୟାଚୁରିଟି ବହୁତ ମାତ୍ରାରେ ଅଛି ବୋଲି ଦେଖେଇ ହେବେ। ତ ଏଇଟା ଆପଣଙ୍କ ସହିତ ଘଟିପାରେ, କିନ୍ତୁ ଆପଣ ଜ୍ଞାନ ଆପଣଙ୍କର ରହିପାରେ ଆପଣଙ୍କ ଭିତରେ, କିନ୍ତୁ ଆପଣ କାହାକୁ ଏତେ ଜ୍ଞାନ ପ୍ରଦାନ କରନ୍ତୁ ନାହିଁ, ଦେଖାନ୍ତୁ ନାହିଁ, ନଚେତ ଆପଣ ହଇରାଣ ପଡ଼ିପାରନ୍ତି। ତ ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର ଗୃହ, ତେଣୁ ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ରହିଲା, ଆପଣ ନିଜକୁ ନିଜେ ଟିକେ ଚେଷ୍ଟା କରନ୍ତୁ ଚିହ୍ନିବା ପାଇଁ। ତ ଅଯଥାରେ କାହାକୁ କିଛି ନିଜ ବିଷୟରେ କୁହନ୍ତୁ ନାହିଁ, ନଚେତ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବକ୍ରି ଦୃଷ୍ଟିଙ୍କର ଆପଣଙ୍କର ତୃତୀୟ ସ୍ଥାନକୁ ପଡ଼ୁଅଛି। ତେଣୁ ତୃତୀୟ ସ୍ଥାନ ହେଉଛି ଛୋଟ ମୋଟ ଯାତ୍ରାର ଗୃହ ଏବଂ ଅନଲାଇନ୍ର ଗୃହ। ତେଣୁ ଆପଣ ଛୋଟ ମୋଟ ଯାତ୍ରା କରିକି ସୁଖ ପ୍ରାପ୍ତ କରିପାରନ୍ତି ଏବଂ ଅନଲାଇନ୍ ଜିନିଷରେ ଯଦି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର ବହୁତ ଭଲ ଫାଇଦା ହେବ କିମ୍ବା ଅନଲାଇନ୍ ଜିନିଷ ଆପଣ ଘରକୁ ଆଣିପାରନ୍ତି। ତ ବହୁତ ମାତ୍ରାରେ ଦେଖାଦେଉଛି ଆପଣ ଅନଲାଇନ୍ ଜିନିଷ ଘରକୁ କିଣିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଗୃହକୁ ପଡ଼ୁଅଛି। ତ ଏକାଦଶ ଗୃହ ହେଉଛି ଲାଭର ଗୃହ। ତେଣୁ ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ବହୁତ ମାତ୍ରାରେ ଲାଭ ମିଳିବ। ଆପଣ ଯଦି ପ୍ରମୋସନ୍ ଚାହୁଁଥିଲେ, ଆପଣଙ୍କର ନିଶ୍ଚିତ ପ୍ରମୋସନର ଯୋଗ ବନୁଅଛି, ଆପଣ କରିପାରିବେ। ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଅଛି, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତ ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ନିଶ୍ଚିତ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ଘରେ ପାଠ କରନ୍ତୁ ଏବଂ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରିବା ସହିତ ଗୁରୁବାର ଦିନ ହଳଦିଆ ଭାତର କରିକି ଘରେ ଖାଆନ୍ତୁ। ଦେଖିବେ, ଆପଣଙ୍କ ଜୀବନଟି ବହୁତ ଭଲରେ କଟିବ ଏବଂ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।